ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପଟ୍ଟନାୟକସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡିର ଗୋଟେ ରେସିପି, ସେଇଟା ହେଲା ଭେଣ୍ଡି ଛେଚା। ବହୁତ ସହଜରେ ଆପଣମାନେ ୟାକୁ ବନେଇ ପାରିବେ ଆଉ ୟାର ଟେଷ୍ଟ ପୁରା ଜବରଦସ୍ତ ରହିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଛେଚା ବନେଇବା ପାଇଁ ମୁଁ ଏଇଠି ପାଖାପାଖି 250 ଗ୍ରାମର ଭେଣ୍ଡି ନେଇଛି। ମୁଁ ଏଇଠି ଭେଣ୍ଡିକୁ ଭଲ ଭାବରେ ଧୋଇକି କଟନ କପଡ଼ାରେ ପୋଛିକି ରଖିଛି। ଦେଖନ୍ତୁ, ଭେଣ୍ଡିକୁ ଆମେ ଏମିତି କାଟିବା। ଭେଣ୍ଡିର ଦୁଇ ସାଇଡ଼କୁ ଏମିତି କାଟିଦେବା, ତାପରେ ମଝିରୁ ଲମ୍ବାରେ ଏମିତି କାଟିଦେବା। ଏମିତି କାଟି ନେବା ଦ୍ୱାରା ଭେଣ୍ଡି ଭିତରେ ପୋକ ଅଛି କି ନାହିଁ ଜଣାପଡ଼ିଯିବ। ତାପରେ ଏମିତି ଛୋଟ ଛୋଟ କରି କାଟି ନେବା। ଆପଣ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ସାଇଜର କାଟିପାରିବେ। ମୁଁ ଏଇଠି ସବୁତକ ଭେଣ୍ଡିକୁ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରିବା। ତାୱା ଗରମ ହେଇଯିବା ପରେ ସେଥିରେ କିଛି ଚିନା ବାଦାମକୁ ଦେଇଦେବା। ମୁଁ ଏଇଠି 3ରୁ 4 ଚାମଚ ଚିନା ବାଦାମ ନେଇଛି। ଏବେ ୟାକୁ ଭାଜି ନେବା। ଦେଖନ୍ତୁ, ବାଦାମ ଆମର ଏଇଠି ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଇଏ ଗରମ ଅଛି, ଟିକେ ଥଣ୍ଡା ହେବା ପରେ ୟାର ଚୋପା ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ବାଦାମରୁ ସବୁତକ ଚୋପା ବାହାର କରିନେଇଛି। ଏବେ ନେବା ଚାରୋଟି କଞ୍ଚା ଲଙ୍କା ଆଉ 10-12 କୋଲା ରସୁଣ। ଦେଖନ୍ତୁ, ମୁଁ ଏଇଠି ଲଙ୍କାକୁ ଦୁଇ ଖଣ୍ଡ କରି ଭାଙ୍ଗି ନେଇଛି। ଗ୍ୟାସରେ ତାୱା ଗରମ କରି ସେଥିରେ ଲଙ୍କା ଆଉ ରସୁଣକୁ ଦେଇଦେବା। ଏବେ ଏଥିରେ ତେଲ ଆଡ୍ କରିବାନି। ଏମିତି ୟାକୁ 2ରୁ 3 ମିନିଟ୍ ଖାଲି ତାୱାରେ ସେକିବା। ଆମେ ଯଦି ରସୁଣ ଆଉ ଲଙ୍କାକୁ ଏମିତି ସେକିକି ଆଡ୍ କରିବା ନା, ଭେଣ୍ଡି ଛେଚା ବହୁତ ହି ଟେଷ୍ଟି ବନିବ। ଏବେ ୟାକୁ ପ୍ରେସ୍ କରି କରି ଭଲ ଭାବରେ ସେକି ନେବା। ଏଇଠି ଦେଖନ୍ତୁ, ଲଙ୍କା ଆଉ ରସୁଣ ଭଲ ଭାବେ ସେକି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଯେହେତୁ ଆମେ ଆଜି ଗାଁ ଷ୍ଟାଇଲରେ ଭେଣ୍ଡି ଛେଚା ବନଉଛେ, ସେଇଥିପାଇଁ ନେବା ଗୋଟେ ହେମଦସ୍ତା। କାରଣ ଆଗରୁ ଲୋକମାନେ ତ ଗ୍ରାଇଣ୍ଡର ୟୁଜ୍ କରିନଥିଲେ ନା, ସବୁ ଛେଚା ଛେଚି ଶିଳ ବା ହେମଦସ୍ତାରେ ହେଉଥିଲା। ତ ଆମେ ଏବେ ଗୋଟେ ହେମଦସ୍ତା ନେଇ ସେଥିରେ ଦେଇଦେବା ସେକି ରଖିଥିବା ଲଙ୍କା, ରସୁଣ ଆଉ ଭଜା ବାଦାମକୁ। ତା ସହିତ ଦେବା ଗୋଟେ ମୁଠା ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ୟାକୁ ଛେଚି ନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ ଛେଚି ନେଇଛି। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ଛେଚି ନେଇଛି। ଏମିତି ଛେଚି ନେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ପୁରା ପ୍ଲେନ୍ କରିକି ଛେଚିବେନି, ଏମିତି ଦରଦର ଖଣ୍ଡ କରି ଛେଚିବେ। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେବା ପରେ ଦେବା 2 ଚାମଚ ତେଲ। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ଯେକୌଣସି କୁକିଂ ଅଏଲ୍ ଏଇଠି ମଧ୍ୟ ନେଇପାରିବେ। ଏବେ ଦେବା ଅଧା ଚାମଚ ଜିରା। ଜିରାକୁ ଫୁଟିବାକୁ ଦେବା। ତା ସହିତ ଦେବା 1ରୁ 2 ପିଞ୍ଚ ହେଙ୍ଗୁ। ଏବେ ଏଇଠି ଦେବା କଟା ପିଆଜ। ମୁଁ ଏଇଠି ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ୟାକୁ ଟିକେ ଭାଜିବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ତାପରେ ଦେବା ଅଧା ଚାମଚ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ। ଏବେ ୟାକୁ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭେଣ୍ଡିକୁ ସଫ୍ଟ ହେବାକୁ ଦେବା। ଯଦି ଆପଣ ନେଇଥିବା ଭେଣ୍ଡି ବେଶୀ ଲାଳୁଆ ଲାଗିବ, ତାହେଲେ ଏଇଠି ଆପଣ ଲେମ୍ବୁ ରସ ଦେଇପାରିବେ, ଯାହାଦ୍ୱାରା କ'ଣ ହେବ ନା, ଭେଣ୍ଡି ଆଉ ବେଶୀ ଲାଳୁଆ ଲାଗିବନି। କିନ୍ତୁ ମୁଁ ଏଇଠି ଭେଣ୍ଡିକୁ ଧୋଇ ସାରିବା ପରେ ଭଲ ଭାବରେ କପଡ଼ାରେ ପୋଛି ନେଇଥିଲି। ଦେଖନ୍ତୁ, ବିଲକୁଲ ବି ଲାଳୁଆ ଲାଗୁନି ଆମର ଭେଣ୍ଡି। ୟାକୁ ଏମିତି ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଦେବା ଛେଚା ମସଲାକୁ। ଆମେ ଯେଉଁ ରସୁଣ, ଲଙ୍କା, ବାଦାମ ଆଉ ଧନିଆ ପତ୍ରକୁ ଛେଚିକି ରଖିଥିଲେ, ଏବେ ୟାକୁ ମିକ୍ସ କରିଦେବା। 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହେବାକୁ ଦେବା, ଯାହାଦ୍ୱାରା ଏଇ ଛେଚା ମସଲାର ଫ୍ଲେଭର ପୁରା ଭେଣ୍ଡିରେ ଆସିଯିବ। ଏଇ ଭେଣ୍ଡି ଏତେ ଟେଷ୍ଟି ବନିବ ଯେ ଆପଣ 2ଟା ରୁଟି ଜାଗାରେ 4ଟା ରୁଟି ଖାଇଦେବେ। ଆପଣ ୟାକୁ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ଆଉ ୟାର ଟେଷ୍ଟ ତ ପୁରା ଜବରଦସ୍ତ ରହିବ। ଦେଖନ୍ତୁ, ଛେଚା ମସଲା ଦେବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଏବେ ଗୋଟେ ମାସର ନେଇ ଭେଣ୍ଡିକୁ ମାସ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଭେଣ୍ଡିକୁ ମାସ୍ କରିନେଇଛି। ଏବେ ୟାକୁ ଟିକେ ମିକ୍ସ କରିଦେବା। ଯଦି ଆପଣ ବେଶୀ ରାଗବାଲା ଲଙ୍କା ନେଇଥିବେ, ତାହେଲେ ଏଥିରେ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବେନି। ଫଟାଫଟ ବନିଯିବ ଏଇ ରେସିପିଟି। ଆପଣ ୟାକୁ ଟିଫିନରେ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଭେଣ୍ଡି ଛେଚା ଏବେ ରେଡ଼ି ହେଇଗଲା। ଏବେ ଆଉ ଗୋଟେ ମୁଠା କଟା ଧନିଆ ପତ୍ର ଦେଇଦେବା ଆଉ ତାକୁ ମିକ୍ସ କରିଦେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ମଧ୍ୟ। ଆପଣ ଯଦି ଘରେ ବନେଇବେ ଏଇ ରେସିପିଟିକୁ, ଯିଏ ଭେଣ୍ଡି ଖାଉନଥିବେ ସିଏ ମଧ୍ୟ ଖାଇଦେବେ। ଚାଲନ୍ତୁ, ୟାକୁ ସର୍ଭ କରିବା। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।